ଆଜି ଆମେ ବନେଇବା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଅଣ୍ଡା ତଡ଼କା। ସିଏ ପୁଣି ବନିବ ଢ଼ାବା ରେଷ୍ଟୁରାଣ୍ଟ ଠାରୁ ବି ଅଧିକା ସ୍ୱାଦିଷ୍ଟ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଉପାୟରେ ଗୋଟେ ଥର ବନେଇବେ ନା, ଗ୍ୟାରେଣ୍ଟି ଆପଣମାନଙ୍କର ଏମିତି ହିଁ ସବୁବେଳେ ବନେଇବା ପାଇଁ ଚାହିଁବେ। ଏଇଭଳି ଟେଷ୍ଟି ଅଣ୍ଡା ତଡ଼କା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଏ ସ୍ୱାଦିଷ୍ଟ ଅଣ୍ଡା ତଡ଼କା ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ତଡ଼କା ଡାଲିକୁ 3ରୁ 6 ଘଣ୍ଟା ଭିଜେଇକି ରଖିଛି। ଆପଣ ଚାହିଁଲେ ରାତି ସାରା ବି ଭିଜେଇକି ରଖିପାରିବେ। ପାଣି ଆମେ କେତେ ଦେବା? ଡାଲିର ପାଣି 1 ଇଞ୍ଚ ଉପରକୁ ରହିବ। ତଡ଼କା ଡାଲିର ପରିମାଣ କମ୍ ବା ଅଧିକା କରିପାରିବେ। ଫ୍ଲେଭର୍ ଭଲ ଆସିବା ପାଇଁ ଏଠି ବଡ଼ ଅଳେଇଚ, ଛୋଟ ଅଳେଇଚ, କାଠ ମସଲା ଖଣ୍ଡେ ଆଉ ଚକ୍ରି ଗୋଟେ, ହାଫ୍ ଚାମଚ ଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। କଭର୍ କରି ଗ୍ୟାସ୍ ଉପରେ ବସିବେ। ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେବେ। ଏଠି ମୁଁ ତଡ଼କା ଡାଲି ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଗୁଣ୍ଡ କରି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ରସୁଣକୁ ଗୁଣ୍ଡ କରି ନେଇଛି ଆଉ ଗ୍ରେଟ୍ କରିକି ରସୁଣ 2 ଚାମଚ ନେଇଛି, ଲଙ୍କା 2 3ଟା, ଟମାଟର 2ଟା ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ମୁଁ ମସଲା ଗୁଣ୍ଡ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଚିକେନ୍ ମସଲା 1 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଏଠି ମୁଁ 300 ଗ୍ରାମ ତଡ଼କା ଡାଲି ପାଇଁ 6ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ଏଠି ମୁଁ ଅଣ୍ଡା ତଡ଼କା ପାଇଁ 3 ପ୍ରକାର ଡାଲି ନେଇଛି, ମୁଗ ଡାଲି, ବୁଟ ଡାଲି ଆଉ ଚଣା ବୁଟ। ଆପଣ ଚାହିଁଲେ ଆ ଦେହରେ ଅଲଗା ଡାଲି ବି ଆଡ଼୍ କରିପାରିବେ, ସୋଲା ବୁଟ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ମିକ୍ସ କରି ନେବେ। ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ଭିତରେ 1 ଚାମଚ ଦେଇଛି ସୋରିଷ ତେଲ। ତା ଦେହରେ ଅଣ୍ଡାକୁ ଯେଉଁ ମିକ୍ସ କରି ରଖିଥିଲେ, ଏବେ ଆ ଦେହରେ ଆଡ଼୍ କରିନେବେ। ଭଲ ଭାବେ ଟିକେ ଏମିତି ଗୋଳେଇ ନେବେ। ଆମେ ଆକୁ ଅଣ୍ଡାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭୁଜିଆ ଟାଇପ୍ର ଭାଜି ନେବେ। ବେଶୀ କଡ଼ା କରିକି ଭାଜିବେନି, ଏମିତି ହିଁ ୟାକୁ ରଖିବେ। ଏବେ କ'ଣ କରିବା ନା, ୟାକୁ ଗୋଟେ ପ୍ଲେଟ୍ ଦେହକୁ ବାହାର କରି ନେଉଛି। ସେଇ ସେମ୍ କଡ଼େଇରେ ଦେଇଦେଇଛି 2 ଚାମଚ ସୋରିଷ ତେଲ, ହାଫ୍ ଚାମଚ ଦେଇଦେଉଛି ଜିରା। ଜିରା ଫୁଟିବା ଭିତରେ ଆମେ ଏଥିରେ ଦେଇଦେବା ରସୁଣକୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ। ତା ସହିତ ଦେଇଦେଉଛି ଅଦାକୁ ଯେଉଁ 2 ଚାମଚ ଗ୍ରେଟ୍ କରିକି ରଖିଥିଲି। ତାକୁ ଭଲ ଭାବେ ଟିକେ ଭାଜି ନେବେ, ସ୍ମେଲ୍ ଆର ସବୁ ଯେମିତି ପଳେଇବ। ଏବେ ଏଥିରେ କାଟି ରଖିଥିବା ପିଆଜକୁ ଦେବା। ଭଲ ଭାବେ ୟାକୁ ଟିକେ ଭାଜି ସାରିଲା ପରେ ତା ସହିତ ଦେଇଦେଉଛି କାଟି ରଖିଥିବା ଟମାଟରକୁ। ଟମାଟର ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। 3-4 ମିନିଟ୍ ଖଣ୍ଡେ ଏମିତି ଭାଜି ନେବେ, ବେଶୀ ସମୟ ଆକୁ ଭାଜିବେନି। ଭାଜି ହେଇଗଲା ପରେ ଏବେ କ'ଣ କରିବା ନା, ଯେଉଁ ମସଲା ଗୁଣ୍ଡ ଆମେ ଏଥିରେ ରଖିଥିଲେ, ଏବେ ଆଡ଼୍ କରିବେ। ମସଲା ଗୁଣ୍ଡ ଦେଇସାରିଲା ପରେ 2-3 ଚାମଚ କ'ଣ କରିବେ, ତା ଦେହରେ ପାଣି ଦେବେ, ନହେଲେ ମସଲା ଗୁଣ୍ଡ ତଳ ଲାଗିଯାଇପାରେ। ଆକୁ ଆଉ କିଛି ସମୟ ପାଇଁ ଟିକେ ଭଲ ଭାବେ କଷି ନେବେ। କଷି ହେଇଗଲା ପରେ ଏବେ କ'ଣ କରିବା ନା, ଆଡ଼୍ କରିବା ଯେଉଁ ଡାଲିକି ଆମେ ସବୁ ସିଝେଇକି ରଖିଥିଲେ। ତାକୁ ଭଲ ଭାବେ ଆଉ ଟିକେ ଏମିତି କଷି ନେବେ। କଷି ସାରିଲା ପରେ ଲାଷ୍ଟରେ ଦେଇଦେବା ଆମେ ଯେଉଁ ଅଣ୍ଡା ଭୁଜିଆକୁ ଭାଜିକି ରଖିଥିଲେ। ତଡ଼କା ଡାଲି ଦେହରେ ଭାଜି ରଖିଥିବା ଅଣ୍ଡାକୁ ଆମେ ଏଥିରେ ଦେଇକି ଆଉ କିଛି ସମୟ ପାଇଁ ଆକୁ ଟିକେ ଭଲ ଭାବେ ଫୁଟେଇ ନେବେ। ଅଣ୍ଡା ତଡ଼କା ଦେହରେ କାଟି ରଖିଥିବା ଲାଷ୍ଟରେ ଧନିଆ ପତ୍ରକୁ ଦେଇକି ଭଲ ଭାବେ ଟିକେ ଗୋଳେଇ ନେବା। ଧନିଆ ପତ୍ର ଦେଲେ କ'ଣ ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଆମର ରେଡ଼ି ହେଇଗଲା ଢ଼ାବା ରେଷ୍ଟୁରାଣ୍ଟ ପରି ଅଣ୍ଡା ତଡ଼କା। ଆପଣମାନେ ରୁଟି, ପୁରୀ, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ। ବଢ଼ିଆ ଲାଗିବ, ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। Thank you.